ପରବର୍ତ୍ତୀ ଖବରକୁ କେନ୍ଦୁଝର ଜିଲ୍ଲା ବାଂଶପାଳ ତହସିଲ ଅନ୍ତର୍ଗତ ଶ୍ରୀ ମେଟାଲିକ୍ ଲିମିଟେଡ୍ ଅଁରା କମ୍ପାନୀ ପ୍ଲାଣ୍ଟର ପ୍ରଦୂଷଣ ଆକାଶ ମାର୍ଗକୁ ଛାଡୁଥିବାରୁ ପାଖରେ ଥିବା ଅଁରା ଗାଁର ବ୍ରହ୍ମଣୀ ନଦୀ ପାଣି ଅପରିଷ୍କାର ହୋଇଯାଉଛି, ଯାହାଫଳରେ ପାଣି ବିଷାକ୍ତ ହେବା ଦ୍ୱାରା ପାଣିକୁ ବ୍ୟବହାର ଉପଯୋଗୀ ହୋଇପାରୁନି। ସେହି ପାଣିକୁ ବ୍ୟବହାର କରି ଲୋକେ ନାନା ରୋଗର ଶିକାର ହେଉଛନ୍ତି। ପ୍ଲାଣ୍ଟରୁ ନିର୍ଗତ ହେଉଥିବା ଧୂଳି ଧୂଆଁରେ ଅଁରା, ରାଇଗୁଡ଼ା, ଆମ୍ବୁଳି, ଶଙ୍କରାପଶି, ବିଲ୍ଡା ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ତେବେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାରୀ ଭିତ୍ତିରେ ନିଯୁକ୍ତି ଦେବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟି ଆଗରେ ଦାବି ରଖିଥିଲେ ସୁଦ୍ଧା ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଉନାହାନ୍ତି। କେବଳ ବର୍ଷର ଗାଡ଼ିକୁ ବନ୍ଦ କରିଦେଲେ ପ୍ରଦୂଷଣ ରୋକିପାରିବ ତାହା ନୁହେଁ, ପ୍ଲାଣ୍ଟଗୁଡ଼ିକ ଉପରେ ବି ଦୃଷ୍ଟି ଦେବା ଦରକାର ଏବଂ କୌଣସି ସେଫ୍ଟି ନିୟମ ମଧ୍ୟ ମାନୁନାହିଁ ଶ୍ରୀ ମେଟାଲିକ୍ ପ୍ଲାଣ୍ଟ। ଯେତେ ସବୁ କାମ କରୁଥିବା କର୍ମଚାରୀମାନେ ଏହାକୁ ନେଇ ଅଭିଯୋଗ କରୁଛନ୍ତି।
ମୁଁ ସାର୍ କହିବା ପାଇଁ ଚାହୁଁଛି କି ଆଗରୁ ସାର୍ ପ୍ଲାଣ୍ଟ ନଥିଲା, ହେଲେ କିନ୍ତୁ ଆମେ ସେତେବେଳେ ଭଲରେ ରହୁଥିଲୁ ସାର୍। ଏବେ ଯେଉଁ ପ୍ଲାଣ୍ଟ ହେଇକି ଏଠି ଯେଉଁ ଆମେ ଧୂଳି ଧୂଆଁ ସାର୍ ଖାଉଛୁ, ଏଗୁଡ଼ା ଟୋଟାଲ୍ ସାର୍ ଭଲ ଲାଗୁନି ଆମକୁ। କାହିଁକିନା ଆଗରେ ଅବଶ୍ୟ ଜଙ୍ଗଲ ଯାଉଥିଲୁ, ସଫାସୁତୁରା ହେଇକି ହିଁ ପଳେଇ ଆସୁଥିଲୁ। କହିବାକୁ ଗଲେ ପତ୍ର ଗୋଟେ ତୋଳି ଆଣିଲେ ଲୁଣ ପକେଇକି ଖାଉଥିଲୁ। ଏବେ କିନ୍ତୁ ସେ ପତ୍ର ସାର୍ ତୋଳି ଆଣିଲେ ଧୋଇବାକୁ ପଡ଼ୁଛି। ଆଉ ତାପରେ ଗୋଟେ କଥା ସାର୍, ସେ ଧୂଳି ଧୂଆଁ ସବୁ ଘର ଭିତରକୁ ଭର୍ତ୍ତି ହେଇଯାଉଛି ସାର୍। ସବୁ ଛୁଆ ଗୁଡ଼ା ବି ଯେତେବେଳେ ଛେପ ପକାଉଛନ୍ତି ଖାଲି ଧୂଳି ଗୁଡ଼ାକ। ତ କହିବାକୁ ଗଲେ ସାର୍, ଯେଉଁ ଜାଗାରେ ବି ପାଣି ରହୁଥିଲା ସେ ଜାଗାରେ ବି ଏବେ ସାର୍ ପାଣି ରହୁନାହିଁ। ଶଙ୍କରାପଶି ଗାଁଟାକୁ କହିବାକୁ ଗଲେ ଏଇ ପାଖ ଫାଖ ଅଞ୍ଚଳ ଶଙ୍କରାପଶି ଗାଁ କିମ୍ବା ଅଁରା, ଏଠି ଯେତିକି ବି ଗାଁ ଅଛି ସାର୍, ସବୁ ଗାଁରେ ଏଇ ପାଣି ଅଭାବରେ ଅଛନ୍ତି ସାର୍।
କିଛି ଦେଉନାହାନ୍ତି, ଯାହାକୁ କହିଲେ କିଛି ଦେଉନାହାନ୍ତି। ତାପରେ କଣ୍ଟ୍ରାକ୍ଟର ପାଖରେ ସବୁ ଆମେମାନେ କାମ କରୁଛୁ, ଆଉ କମ୍ପାନୀରେ ତ କାମ ଦେଉନାହାନ୍ତି। ଏଠି ଧୂଳି ଧୂଆଁ ଖାଇକି ଲୋକ ଖାଲି ହଇରାଣ ହରକତ ହେଉଛନ୍ତି, ଆଉ କାହାକୁ କିଛି ବୁଝୁନାହାନ୍ତି। ସେ ପ୍ଲାଣ୍ଟ କର୍ତ୍ତୃପକ୍ଷକୁ ଜଣେଇଲେ ସେ କହୁଛି କଣ୍ଟ୍ରାକ୍ଟର ଦେବ। ସେ କଣ୍ଟ୍ରାକ୍ଟର କହିଲା ବେଳକୁ କମ୍ପାନୀ ଦେଉନାହାନ୍ତି।
ପୋଖରୀରେ ଭାସୁଛି ମୃତଦେହ। ରସୁଲପୁର ବ୍ଲକ ରାହାମ୍ବା ଗାଁର କୁମ୍ଭାରସାହି ପୋଖରୀରେ ସ୍ଥାନୀୟ